ବ୍ୟାଗଟା କଣ୍ଟା ଟଙ୍ଗା ହେଇଥିଲା, ତାକୁ ଟାଣିକି ନେଇ ଆସିଲାନି। ଚକୋଲେଟ୍ ଆଣିତେ ଯିବ, ଯା ଯା। ସେଗୁଡ଼ା ଧୁଆ ହବ। ମୁତି ମୁତି ତା ଛତା କରିଦେଇଛି ସେଠି। ସେଗୁଡ଼ା ସେ ପକେଇବା ବୋଲି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କର ଦମୟନ୍ତୀ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ବହୁତ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ତ ମୁଁ ତ କାଲି କହିଥିଲି ଯେ ସାର୍ ଆଜି ଆସିବେ। ତ ସାର୍ ଆମର ଆସି ସାରିଲେଣି, କିନ୍ତୁ ଏବେ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରେନି, ମାନେ ଗାଧୋଇ ପାଧେଇକି ମୋର ସବୁ କାମ ସାରି ସାରିକି ବ୍ଲଗ୍ ଷ୍ଟାର୍ଟ କରେ। ତ ସାର୍ ଆମର ଯାଇଛନ୍ତି, ଆମର କାଲି ଗ୍ୟାସ୍ ସରିଯାଇଥିଲା ଆଉ ମାନେ ରାତିରେ ସରିଗଲା ଗ୍ୟାସ୍, ଚୁଲିରେ ରୁଟି ଫୁଟି ହେଇଥିଲା ସବୁ। ତ ସେଥିପାଇଁ ସାର୍ ଆମର ଏବେ ଯାଇଛନ୍ତି ଗ୍ୟାସ୍ ଭରିବା ପାଇଁ। ଆଉ ତ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ସେ ସକାଳୁ ଆସିକି ପହଞ୍ଚିଲେ 6ଟା ଖଣ୍ଡେ ବେଳକୁ। ଆଉ ଗେଲିମା ଆମର ଆରପାର ଅଛି ଆଉ ବାପା ତ ଆମର ପଳେଇଛନ୍ତି ଅଫିସ୍। ଆଉ ତ ଚାଲନ୍ତୁ ଦେଖିବା ଆଉ ବୋଉ ଆମର କ'ଣ କରୁଛନ୍ତି। ତ ବୋଉ ଆମର ଏଠି ରୋଷେଇ କରିବା ପାଇଁ କାଟୁଛନ୍ତି ସବୁ ପରିବା ଫରିବା, କଦଳୀ ନାଡ଼ି ସିଝା କରିବେ। ଆଉ ଦେଖନ୍ତୁ, ଆମ ଚୁଲି କତିରେ ସବୁ ଜିନିଷ କାଣ୍ଡି ହେଇଛି, କାହିଁକି ନା ଯେହେତୁ ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ଚୁଲି ପାଖରେ ସବୁ ଜିନିଷ ଅଛି। ଆଉ ଚୁଲିରେ ରୋଷେଇ ହେଉଥିଲା, ତ ଗ୍ୟାସ୍ ଆଣିଲେ ଚୁଲି ମାନେ ଗ୍ୟାସ୍ରେ ରୋଷେଇ ହେବ। ଆଉ ତ ଆମର କଦଳୀ କାନ୍ଧିଟା ଗଡ଼ି ପଡ଼ିଥିଲା, ତ ସେଥିପାଇଁ ବୋଉ କଦଳୀ ଆଉ ବାପା ନାଡ଼ି ଆଣିଥିଲେ, ତ ସିଝା କରିବେ। ଆଉ ସାର୍ ତ ଆମର ଯାଇଛନ୍ତି ଗ୍ୟାସ୍ ଆଣିବା ପାଇଁ, ତ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ତ ଆଜି ଆମର ହେଉଛି ନାଡ଼ି ଆଉ ଆଳୁ କଦଳୀ ସିଝା ହେବ। ଆଉ କିସ କରିବା? ଡାଲି। କଦଳୀ ଭାଜିବ ଆଉ ଡାଲି କରିବା ନା? ଡାଲି ପା କରୁନ। କାଇଁ ଆମ୍ବ? ଆମ୍ବ ଗୁଡ଼ା ଆମର ସବୁ ଖସି ପଡ଼ୁଛି। ଏଇଠି ଯାହା ଦୁଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ଯାହା ଦୁଇଟା ଅଛି, ଆଉ ନହେଲେ ସବୁ ଏଇଗୁଡ଼ା ବି ଖସିବ। ଯେତିକି ସବୁ ଟିକେ ଟିକେ ହେଇଛି, ଏଇଗୁଡ଼ା ସବୁ, ଏଇଗୁଡ଼ା ସବୁ ଖସି ପଡ଼ିବ। ଏଇ ଦୁଇଟା ଯାହା ରହିବ ଯଦି ରହିବ, ନହେଲେ ନାହିଁ, ଆଉ ସବୁ ଖସି ପଡ଼ିବ। ମୋ ବଡ଼ ଗଛ ଗୁଡ଼ାର ସେଇଠି ମୁଁ ଦେଖୁଛି ଆପଣମାନଙ୍କୁ। ଏଇଠି ମାନେ ବହୁତ ଆମ୍ବ ହୁଏ, ଏଥର ହେଇନାହିଁ। ଏଇଠି ଯାହା ଦୁଇଟା ହେଇଛି, ଦେଖାଯାଉଛି ନା? ଦେଖାଯାଉନାହିଁ। ଏଇଠି ଯାହା ହେଇଛି ଦୁଇଟା। ଏଇ ଗଛଟାର, ଏଇଠି ଗୋଟେ ଗଛ ଥିଲା, ଏଇଠି ସେଇଠି ଯେଉଁ କଟା ହେଇକି ଅଛି, ସେଇଠି ଯେଉଁ ଗଛଟା ଥିଲା ହାଣିଦେଲେ, ଗଛର ଡାଳ ସବୁ ମାନେ ଭାଙ୍ଗିଗଲା, ନହେଲେ ଢେର ଆମ୍ବ ହେଇଥାନ୍ତା। ଆଉ ଏଇ ଗଛଟାର ମାନେ ବଡ଼ ବଡ଼ କାଳି ଆମ୍ବ ହୁଏ। ଏଇଠି ଏତିକ ହେଇଛି ଆମ୍ବ, ଆଉ ନହେଲେ ନାହିଁ। ଏତିକ ହେଇଛି, ଆଉ ତିନିଟା ମାତ୍ର ଆମ୍ବ ହେଇଛି, ଆଉ ନାହିଁ। ମାନେ ବହୁତ ବଡ଼ ବଡ଼ ଆମ୍ବ ହୁଏ, ମାନେ ମୋ ହାତ ଯେତିକି ବଡ଼ ସେତିକି ଗୋଟେ, ମାନେ ହାତ ପାପୁଲି ଯେତିକି ବଡ଼ ତାଠାରୁ ବଡ଼ ଆମ୍ବ ହୁଏ। ଆଉ ଏଇଠି ଗୋଟେ ବୋଇତାଳୁ କଷି ଆସିଛି, ଦେଖନ୍ତୁ। ଏଟାର ଫାଷ୍ଟ କଷି ଆସିଛି ଆଉ ମାନେ ରହିଛି। ଆଉ ଏଗୁଡ଼ା ଏଠି ବି ବହୁତ ବୋଇତାଳୁ କଷି ରହିଛି। ଏଇଠି ଗୋଟେ ରହିଛି, ଆଉ ଆହୁରି ସିଆଡ଼କୁ ରହିଛି। ଆଉ ଏଠି ବି ଦୁଇଟା ରହିଛି, ସେଠି ଗୋଟେ, ଏଠି ଦୁଇଟା ରହିଛି, ଏଠି ଦୁଇଟା ରହିଛି, ତିନିଟା କଷି ରହିଛି, ଏଠି ଚାରିଟା କଷି। ତ ଏଠି ତିନିଟା କଷି, ଏଠି ଗୋଟେ କଷି, ଚାରିଟା କଷି ରହିଛି। ଆଉ ଏ ଗଛର ସବୁ ବର୍ଷ ବଉଳ ହେଉଛି, କିନ୍ତୁ ଧରୁନାହିଁ। ବହୁତ ଗରମ। ଏଠି ବି ରହିଛି ଆମ୍ବ, କିନ୍ତୁ ଦେଖାଯାଉନାହିଁ। ଏଇଠି ରହିଛି। ତ ଏଥର ଆମର ଆମ୍ବ ନାହିଁ। ଆର ବର୍ଷ ଢେର ଆମ୍ବ ହେଇଥିଲା, କିନ୍ତୁ ଆର ବର୍ଷ ଛୁଆ ଦେହରେ ଥିଲା, ମାନେ ଛୁଆ ହେଲା, ଆମ୍ବ ପାଚିଲା ବେଳକୁ ଛୁଆ ହେଲା, ତ ମୁଁ ଆମ୍ବ ଖାଇପାରିନଥିଲି।
କିନ୍ତୁ ଏ ବର୍ଷ ଖାଇଲା ଟାଇମ୍ ହେଲା ବେଳକୁ କିନ୍ତୁ ଆମ୍ବ ନାହିଁ ଗଛଟା। ଗେଲି ମା ଆମର ପଇସା ଦେଖି ଦେଖି ଚକୋଲେଟ୍ ଆଣିଛୁ ବ୍ୟାଗ ଟାଙ୍ଗି। ଏଇ, ହଁ, ଚା ଚକୋଲେଟ୍ ଆଣିତେ ଯିବା। ହଁ, ଏଇ ବ୍ୟାଗଟା କଣ୍ଟା ଟଙ୍ଗା ହେଇଥିଲା, ତାକୁ ଟାଣିକି ନେଇ ଆସିଲାନି। ଚକୋଲେଟ୍ ଆଣିତେ ଯିବ, ଯା ଯା। ସେଗୁଡ଼ା ଧୁଆ ହବ। ମୁତି ମୁତି ତା ଛତା କରିଦେଇଛି ସେଠି। ସେଗୁଡ଼ା ପକେଇବା ବୋଲି। ଏ ରଖିତା ଚା।
ଶୁଖିଯିବ ନା ସାଙ୍ଗେ।
ଚକୋଲେଟ୍ ଆଣିତେ ଯିବୁ? ହଉ ଯା ଯା ଯା, ଯାଉନୁ। ପଇସା ଦେଖିଲା ଖାଲି ଚିମୁଡ଼ି ଦେଇକି ଛୁଆ ବାବା କରୁଛୁ। ଛୁଆ, ବାଏ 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 ଛୁଆ।
ମା, ସଉଦା ପତ୍ର କିଛି ଆସିବ କି?
ସଦାବେଳେ ତ କିଛି ଆସିନି।
ଉଫ୍, ହଁ। ତ ଗେଲି ମା ଆମର ଏଇନା ବାହାରି ଯିବ ବୁଲତେ। ବୋଉ ଆମର ଏଠି ଭାତ ବସେଇବେ ଏଇନା।
ହଁ, ଲିଷ୍ଟ କର, ଲିଷ୍ଟ କର। ସାଇକଲ ସାଇକଲ ରେ ସାଇକଲ ପେଡଲେ ମାରି ମାରି ପାଦର ପାରାଗନ ଗଲା ଗୋରି।
କିଛ ଗାଧେଇବ ନା ଆଜି? ହଁ, ଗାଧେଇବ। ବାପ ଝିଅ ଆମର ଏଠି ବସିଛନ୍ତି, ଚକୋଲେଟ୍ ଆଣିକି ଖାଇ ଖୁଆକି ଏଠି ବସିଛନ୍ତି ଖାଇବା ପାଇଁ। କେଜାଣି ତ ଆମର ଖୋଉଥିନି, ଖାଇଲାନି। ସେଇ ପାଣି ପିଇବୁ।
କଣ ପିଇବୁ? ହାମ ହାମ କରିବୁ। ହଁ।
ସେ ଠିପି ଗୁଡ଼ାରେ ଦିଅନି। ରୁହ, ମୁଁ ତା ପାଣି ବୋତଲ ଆଣୁଛି। ହଁ, ମାନେ ଆଉ ତା ପାଣି ବୋତଲଟା ଏଇଠି।
ତାଡ଼ିକି ତ ରଖିବି ଆମର ସେ ଆମର ଆସିଗଲା ପାଣି ନିଅ।
ତେଲ ମୋ ଆଗ କ୍ୟାମେରାଟା ଜମା ଆସୁନି, ପୁରା ଝାପ୍ସା ଆସୁଛି। ସମସ୍ତେ କହୁଛନ୍ତି ଆଗ କ୍ୟାମେରାଟା ଆସୁନି, ଝାପ୍ସା ଆସୁଛି। ତ ଆମର ଏବେ ଖିଆ ହବ। ବୁଢ଼ୀ ତାର ଆସିଗଲା ଖାଇତେ। ଗେଲି ମା ଖାଲି ପାଣି ଗୁଡ଼ା ପିଉଛୁ। ଆଉ ବୋଉ ଆମର କଦଳୀଟା ଆମର ଗଳି ପଡ଼ିଥିଲା, କିସ ଆଣିବା? ଆମର ଏଠି ଭାତ ବାଢ଼ୁଛନ୍ତି। କିସ ଆଣିବ? କିସ କରିବ ଆଣିକି? କିଏ ପିଇବ? ଏଇ ମୋର ଅରେଞ୍ଜଟା ଆଣିଦେବ, ମୁଁ ପିଇବି। ହଁ ସାର୍, ଆଣିଦେବ ନା? ଚ୍ୟବନପ୍ରାଶ ଆଣିଦେଉଥିଲ ପରା ଏଇ ମାସ। ଖାଲି କହିବ ତମେ। ଗେଲି ମା, ଆମ ଛୁଆ 2 ବର୍ଷ ଅନ୍ତର ହେଇଗଲା, ଚ୍ୟବନପ୍ରାଶ ଖାଇବ।
ଥଣ୍ଡା ହେଲେ ଦିଅନ୍ତୁ।
କିଏ କହିଲା? ମୋ ମାମୁଁ ଘରେ ଯୋଉ ମୋ ଭଉଣୀ ଦିଟା ଖାଆନ୍ତି କି, ଯୋଉ ଥଣ୍ଡା ହୁଏ ତାଙ୍କୁ ସବୁବେଳେ ଖାଆନ୍ତି ନା, ସବୁବେଳେ ତ ସେ ଚ୍ୟବନପ୍ରାଶ ଖାଆନ୍ତି। ମୁଁ ଛୁଆବେଳେ ଥିନି ତାଙ୍କ ଘର। ଗେଲି ମା, ଆଲୁ ଦିଟା ଦବ ଲୋ ଖାଇତେ। ସେ କୁଁ କୁଁ ହେଲାଣି, ପଳେଇଛି ବୋଧେ ନାହିଁ। ଓହୋ, ଫ୍ୟାନ୍ ଆଗରେ ଠିଆ ହେଲେ ବଢ଼ିଆ ପୁରା ଥଣ୍ଡା ହାୱା ଲାଗୁଛି।
ବାହାରେ ବଢ଼ିଆ ପବନ ଦଉଛି।
ଆଉ ବାହାରେ ପଡ଼ିଆ ପବନ ଦେଲେ ଖରା ଯେ ରେଟ୍ର କରୁଛୁ।
ଗଛ ମୂଳିଆ ଗଛ।
ଆମ୍ବ ଗଛ ଅଛି,
ଆହା, ପବନ ଦଉଛୁ ବାହାରେ, ଟିକେ ଟିକେ ଦଉଛୁ, କିନ୍ତୁ ଖରା ଯେ ରେଟ୍ କରିଛି, ବାହାରୁ କିଏ ଯିବ? ଏଇ ଦେଖ ଦେଖ, କାଣ କେର ପାଣି ଠୁପେ ଠୁପେ ବହୁଛି।
ଭାତ ଖାଉନୁ, ପାଣି ପିଉନୁ, ଭାତ ଖାଉନୁ।
ସେ ଖାଇଲାନି।
ଟିକେ ନାକର ଖାଇଲା, ଆଉ ଖାଇଲାନି ବା। ସେ ଖାଇଛି ଯୋଉ ଏଟା ସେଟା ଖାଇଛି, ଖାଇବ ନା ଆଉ?
ଖାଇନି ସେ।
ପିଇକି ଆଇଲା ବା ସେଠି। ଚକୋଲେଟ୍ ଗୋଟେ ଖାଇଲା।
କେତେ ପିଇବା ଲୋକ ସେ କେତେ ପିଇଛି, ଦି ବାଲ୍ଟି ପିଇଛି।
କେମିତି ବଦମାସ ହଉଛି, କେମିତି ହଉଛି। ଏଇ ଦେଖନି, ମୁଁ ଏଇନାକି ରାଗେଇ ଛୁଆଟାକୁ ସାଙ୍ଗେ ସାଙ୍ଗେ ମୁଁ ଏଇଠି ବିଛେଇ ଦେନି, ସାଙ୍ଗେ ସାଙ୍ଗେ ସେ ଗୋଟେଇ ସାରିଲାଣି। ଶୋ ଦେଇକି ସେଠି ଶୋଇଲୁ, ଶୋଇଲୁ ନା? ନ ଶୋଇକି ମତେ କହୁଛି ଭାତ। ଓହୋ, କୁଟିଗଲା ଲୋ, ଛୁଆଟାର ମୁଣ୍ଡ କୁଟିଗଲା। ଖାଲିଟା ନ କୁଟି ଦେଇକି।
ଭାଇର ଫୋନ୍ ଲାଗୁନି ସେଇଟା।
ହଁ, ମୁଁ ଜାଣିଛି। କିଏ ଜାଣିଛି?
ଲାଗିନି।
ଓହୋ, କି ନାଟକ ସେ କରୁଛି! ଆଉ ସାର୍ ଆମର ଏଠି ଶୋଇଛନ୍ତି। ସେଠି ଆମର ଷ୍ଟାଣ୍ଡ ଫ୍ୟାନ୍ ଚାଲିଛି। ଆଉ ଇଏ ଏଠି ବଦମାସ ଉଗୁରି ହଉଛି ନ ଶୋଇକି। କିସ କହୁଛୁ? ଭାବ ଦେଖିବୁ। ଖାଇସାରିଲେ ଦିପହରେ ଶୋଇବାର ନାହିଁ, ଏଠି ରଙ୍ଗ ହଉଛି। ଇଏ ଛୁଆ ଖଣ୍ଡକ କିଆଡ଼େ ପଳେଇଲାଣି। କେପଟେ ସେ ଗଳିକି କେପଟେ ବାହାରି ଆଉଛୁ ତା ହିସାବ ନାହିଁ। ଶୋଇପଡ଼, ଶୋଇପଡ଼। ମା, ଝିଟି ପିଟି ଲୋ, ଏ ଝିଟି ପିଟି ଆଇଲା। ମା, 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 ମା। ମୋର ଗୋଟେ ପାର୍ସଲ ଆସିଛି, ଏବେ ଆସି ପହଞ୍ଚିଲା। ତ ଦେଖନ୍ତୁ, ଆଉ ଏଇଟା ଦେଇଛନ୍ତି, ମୁଁ କାଢୁନି କିଛି। ତ ତାର କାଠି ଦେଇନି ତ, ଓହୋ, ଭିତରେ ଅଛି। ତ ମୁଁ ଏଇଟା ଗୋଟେ ଅର୍ଡ଼ର କରିଥିଲି ଆଇସ୍କ୍ରିମ୍ ବନେଇବା ପାଇଁ। ଦେଖନ୍ତୁ, ଆଉ ଫାଟିନି ତ କୁଆଡ଼େ? ଫାଟି ନାହିଁ। ତ ଆଇସ୍କ୍ରିମ୍ ବସେଇବା ଆଜି ଆମେ। ଏଇଟା ଏମିତି ଆଇସ୍କ୍ରିମ୍ ବସିବ। ଆଉ ତ ମୁଁ ବସେଇଲେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଏଇଟା ଟିକେ ପତଳା ଅଛି, ମାନେ ଏମିତି ବାଙ୍କି ଯାଉଛି। ଆଉ ହେଲେ ବି ଚଳିବ, ବହୁତ କମ୍ ରେଟ୍ରେ ମିଳିଲା, ତ ସେଥିପାଇଁ ମୁଁ ଗୋଟେ ନେଇ ଆସିଛି। ଆଉ ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ମୋତେ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଆଜି ବସେଇବି ଆଇସ୍କ୍ରିମ୍, ତ କାଲି ଯେତେବେଳେ ଆଇସ୍କ୍ରିମ୍ ବାହାର କରିବି ତ ଆପଣମାନଙ୍କୁ ଦେଖେଇବି। ଆଉ